ସପିଂ ମଲ୍ ଚାଲ।
ସପିଂ ମଲ୍ ଯିବାନି, ପିଜା ଖାଇବାକୁ ଯିବା।
Shopping mall.
Pizza ଖାଇବାକୁ ଯିବା। ଆଜି ମୁଁ ବହୁତ ବେଶୀ କାମ କରୁଛି।
କଣ କରୁଛ?
କଣ କରୁଛି ମାନେ କେତେ କିଛି କରୁଛି।
କଣ କେତେ କିଛି ସବୁ ତ ମୁଁ କରିଛି। ତମେ ଖାଲି ତାଜା ଉପରେ ବସି ପଡିଛ।
ସବୁ ମୁଁ କରୁଛି। ଆଜି ମୁଁ ସବୁ କାମ କରୁଛି, ପୁରା ଘର ପୁରା ଓଳେଇ ଦେଇଛି।
ଆଉ ତମେ ଦି ଜଣ ସବୁ କରୁଛ, ମୁଁ କୁଆଡ଼େ ଯାଇଥିଲି?
ମାମା କଣ କରୁଛନ୍ତି? ମାମା ତ କଣ କରୁଛନ୍ତି କି? ମାମା ଖାଲି ବସୁଛନ୍ତି।
ମାମା ତ ଖାଲି ଦେଖୁଛି, ଖାଲି ଆରାମରେ ବସିଛି।
ହୁଁ।
ମାନେ ଆଜି ସବୁ ଯାକ କାମ ତମେ ଦି ଜଣ କରୁଛ, ମୁଁ କିଛି ବି କରିନି।
ହୁଁ। ନାଇଁ ବେଟା, ଏବେ ତମର ମୋର ସବୁ କରିଛେ।
ମାନେ ତମେ ଦି ଜଣ ବାଡ଼ିଆ ବାଡ଼ି ହଉଛ, କଣ କରିବ?
ତମେ କଣ କରୁଛ? ମୁଁ ଏକା କରୁଛି ସବୁ ଘର କ୍ଲିନ୍।
ମୁଁ କରିଛି, ମୁଁ କରିଛି।
ମୁଁ
ଆଉ ମୁଁ ତାହେଲେ କୁଆଡ଼େ ଯାଇଥିଲି? ମୁଁ କଣ କରୁଥିଲି ତାହେଲେ ଆଜି?
ତମେ ତ ରେକର୍ଡିଂ କରୁଥିଲ।
ଚାଲନ୍ତୁ ଦେଖିବେ ଭିଡ଼ିଓଟା, ଆଜି କିଏ କାମ କରୁଛି ପ୍ରକୃତରେ, ଆଜି କିଏ କାମ କରୁଛି, କିଏ କାମ କରିନି। ଘର ସଫା କରିବି ବୋଲି ସକାଳୁ ସକାଳୁ ରେଡ଼ି ହେଇ ବାହାରି ପଡ଼ିଲି, ମାନେ ମାର୍କେଟ। ଏତେ ଖରାରେ ଚାଲି ଚାଲି ଗଲେ କାଳେ କଳା ପଡ଼ିଯିବି, ସେଥିପାଇଁ ସ୍କୁଟିକୁ ପୋଛାପୋଛି କରି ସ୍କୁଟି ନେଇ ମାର୍କେଟ ପଳେଇଲି। ଯେମିତି ଯାଇ ଚିକେନ ଦୋକାନରେ ପହଞ୍ଚିଗଲି, ଏ ଭଗବାନ, ଏତେ ଭିଡ଼! ଏ ଭିଡ଼କୁ ଦେଖି ମୁଣ୍ଡ ତ ଖାଲି ବୁଲେଇଲା ବୁଲେଇଲା। ଆଉ ମୋ ମୁଣ୍ଡ ବୁଲେଇବାକୁ ଦେଖି ସେ ଚିକେନ ଦୋକାନୀ ସାଙ୍ଗେ ସାଙ୍ଗେ ମୋତେ ଚିକେନ ଦେଇଦେଲା। ଏମିତିରେ ତ ଦିନକୁ 50 ଥର ମୋର ମୁଣ୍ଡ ବୁଲାଏ, ହେଲେ କେବେ କିଛି ବି ଲାଭ ହୁଏନି, ସବୁ କାମ ମୋତେ କରିବାକୁ ପଡ଼େ। ହେଲେ ଆଜି ମୋର ଲାଭ ହେଲା, ଚିକେନ ଦୋକାନୀ ମୁଣ୍ଡ ବୁଲେଇବାକୁ ଦେଖି ସାଙ୍ଗେ ସାଙ୍ଗେ ଚିକେନ ଦେଇଦେଲା। ସମୟ ନଷ୍ଟ ନ କରି ଆଳୁ, ପିଆଜ, ଅଦା, ରସୁଣ କିଣି ଶୀଘ୍ର ଘରକୁ ପଳେଇ ଆସିଲି। ଆଣିଥିବା ଚିକେନ, ପିଆଜ, ଅଦା, ରସୁଣକୁ ଏକାଠି ଗୋଳେଇ ଚିକେନ ତରକାରୀଟାକୁ ଶୀଘ୍ର ଶେଷ କରିଦେଲି, କାହିଁକି ନା ଆଜି ଘର ସଫାସଫି, ଝଡ଼ାଝଡ଼ି କେତେ କାମ ଅଛି, କାଳେ ରୋଷେଇ କରିବାକୁ ଟାଇମ୍ ହେବନି, ପୁଣି କ'ଣ ଖାଇବୁ? ଘର ଝଡ଼ାଝଡ଼ି କରିବା ପାଇଁ ଏନର୍ଜି ଦରକାର, ସେଥିପାଇଁ ଚାହାକୁ ଚୁଡ଼ା ଭାଜିଦେଲି। ଚାହାକୁ ଚୁଡ଼ା ଭଜା ଖାଉ ଖାଉ ଇନଷ୍ଟାଣ୍ଟ ଏନର୍ଜି ମିଳିଗଲା। ଇଏ ସାଙ୍ଗେ ସାଙ୍ଗେ ଚାଲିଲେ ଫ୍ୟାନ୍ ପୋଛିବାକୁ। 2ଟା ଫ୍ୟାନ୍ ପୋଛିଛନ୍ତି ନା ନାହିଁ, ସାଙ୍ଗେ ସାଙ୍ଗେ ଏନର୍ଜି ଯେମିତି ଆସିଥିଲା ସେମିତି ଡାଉନ୍ ହେଇଗଲା। ଅଧା ପୋଛା କରି ସାଙ୍ଗେ ସାଙ୍ଗେ ଯାଇ 3ଟା ଆଇସ୍କ୍ରିମ୍ ନେଇ ପଳେଇ ଆସିଲେ, ସିଏ ପୁଣି 3 ପ୍ରକାର, ତାକୁ ଖାଇବାକୁ ପୁଣି ବାଡ଼ିଆ ବାଡ଼ି। ଖାଇନି କିଛି।
ଖାଉନୁ, କଣ ମନା କରୁଛି? ମୁଁ ବି ତ ଯେତିକି ଖାଇବା କଥା ଖା, ମୁଁ ବି ତ ତୋର ନଉଛି, ତୋର ବି ପୁରା ଖାଇଦେବି।
କେତିକି ଖାଇବି?
ହେଇଥିରେ କଣ
ମୋର ପୁରା ଖାନା, ମୁଁ ତୋର ଟିକେ ନାକୁ ଖାଇବି ହେଲା।
ଟାଇମ୍ ଯେତିକି ହବ ନା ଟାଇମ୍ ଭିତରେ ପୁରା।
ନା, ମୁଁ ଟିକେ ଟିକେ ଖାଇବି, ତୁ ମୋର ଟିକେ ଟିକେ ଖା। ପୁରା ଖାଇଦେବି ତୋର। ଏ ତୋର ନେଇଯା। ତାପରେ ମୁଁ ଲାଗି ପଡ଼ିଲି ଅଧା ଥିବା କାମକୁ ସମ୍ପୂର୍ଣ୍ଣ କରିବାରେ, ମାନେ ସେମାନଙ୍କୁ ଲଗେଇ ସଫାସଫି କରିବାରେ। ମୁଁ ସେମାନଙ୍କୁ କହିଲି ଏଇଟା ସଫା କର, ତାଜା ଉପରଟା ସଫା କର, ତଳଟା ସଫା କର, ଏମିତି କର, ସେମିତି କର। ତାଙ୍କୁ କହିକି ସବୁ ସଫା କରେଇଲି, ହେଲେ ସେମାନେ କହୁଛନ୍ତି ମୁଁ କିଛି ବି କାମ କରିନି। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ବାକି ଆଜି ବହୁତ କାମ ମୁଁ କରିଛି।
ଏ ମୁଁ କଣ କରୁଛି? ମୁଁ ଏଥିରେ ପଶିଲି, ମୋ ପ୍ୟାଣ୍ଟ ହାଲତ ଦେଖ, ମୋ ହାତ ହାଲତ ଦେଖ, ମୋ ପ୍ୟାଣ୍ଟ ଦେଖ କେତେ ହାଲତ କଣ ହେଇଛି।
କିଛି କରିନୁ, କିଛି କରିନୁ, କିଛି ତମେ କରିନ।
କିଛି କରିନି।
ନୋ।
ଦେଖ କେତେ ସଫା।
ଆଉ ମୁଁ ତମେ ପାପା ପେଟା ସବୁ କଲ, ମୁଁ ବୋଧେ କିଛି କାମ କରିନି।
ମାମା ଖାଲି ଦେଖୁଛନ୍ତି, ମାମା ଖାଲି ରେକର୍ଡିଂ କରୁଛନ୍ତି।
ତମେ କିଛି କରୁନୁ, ତୁ କାଇଁ କଣ କରୁଛୁ? ତୁ ତ ଖାଲି ଦେଖୁଛୁ।
ହଁ, ମାନେ ତୁ ତା ଉପରେ କ'ଣ କଲୁ?
ଦେଖୁନୁ କେତେ ସଫା ପୁରା କ୍ଲିନ୍ କରିଛି। ମୁଁ ତାକୁ ଲଗେଜ କାଢିଲି, ଟିକେ ସେଇଠି ସଫା କଲି।
ଆଉ ତମେ କ'ଣ କଲ?
ମୁଁ ତ ସବୁ କଲି।
କ'ଣ ସବୁ ମାନେ?
କଣ କଲ, କଣ କଲ? ଦେଖ ଦେଖ,
ଫ୍ୟାନ୍ ଟୁ କ୍ଲିନ୍ ଟୁ ଟିଭି ଟୁ ତା ଉପରେ ବାଲକୋନି ଝାଡ଼ିବା, ଏଭ୍ରିଥିଙ୍ଗ।
ବାଲକୋନି ଛାଡ଼ିଛ, ବାଲକୋନି ଛାଡ଼ିଛ, ଖାଲି ତ ଫ୍ୟାନ୍ ଆଉ ଏସି ଛାଡ଼ିଲ। 1 2 3 4 ହେଇଗଲା ଆମର।
ସେମାନେ ଖାଲି ଫ୍ୟାନ୍ ଝାଡ଼ିଲେ, ବାକି ସବୁ ସଫାସଫି ଝଡ଼ାଝଡ଼ି ମୁଁ କଲି, ହେଲେ କହୁଛନ୍ତି ମୁଁ କିଛି ବି କାମ କରିନି। ଖରାବେଳେ ଖାଇ ପିଇ ଆମେମାନେ ସନ୍ଧ୍ୟାବେଳେ ବାହାରିଗଲୁ ବୁଲିବାକୁ। ବୁଲିବା ପୂର୍ବରୁ ଆଗ ଟିକେ ଦିୱାଲି ପାଇଁ ବାଣ ଫୁଟିଆ ଫୁଟି ଆରମ୍ଭ କରିଦେଲୁ। ତାପରେ ଆମେମାନେ ଯାଇ ପହଞ୍ଚିଗଲୁ ମଲ୍ରେ। ମଲ୍ରେ ପହଞ୍ଚୁ ପହଞ୍ଚୁ ଇଏ ଗୋଟିଏ ସ୍ୱର ଲଗେଇଲେ, ମୁଁ ଆଜି ଜ୍ୟାକେଟ୍ ନେବି, ମୁଁ ଆଜି ଜ୍ୟାକେଟ୍ ନେବି, ମୁଁ ଆଜି ଜ୍ୟାକେଟ୍ ନେବି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଜ୍ୟାକେଟ୍ ନିଅ। 30 ମିନିଟ୍ ଖୋଜାଖୋଜି କଲା ପରେ ଶେଷରେ ଗୋଟିଏ ଜ୍ୟାକେଟ୍ ପସନ୍ଦ ଆସିଗଲା। ତାକୁ ପିନ୍ଧିକି 10 ରାଉଣ୍ଡ ବୁଲି ସାରିଲା ପରେ ଶେଷରେ ଶୁଣନ୍ତୁ ସେ କ'ଣ କହୁଛନ୍ତି। କହୁଛନ୍ତି ପଛରେ ନେବା, ଏଇନେ କାହିଁ ନେବା। ଆରେ ଭାଇ, ତମକୁ କିଏ କହୁଥିଲା ଜ୍ୟାକେଟ୍ ନେବାକୁ? ନିଜେ ତ କହିଲ ନେବି ନେବି ନେବି। ତାପରେ ମୋ ବେବିର ଆରମ୍ଭ ହେଇଗଲା, ମୁଁ ପିଜା ଖାଇବି ଖାଇବି ଖାଇବି। ଆମେମାନେ ଯାଇ ପହଞ୍ଚିଗଲୁ ପିଜା ହଟ୍ରେ। ସେଠି ଅର୍ଡ଼ର ଦେବାର 45 ମିନିଟ୍ ପରେ ପିଜା ଆସିଲା। କର୍ନ ଖାଇବି ବୋଲି କର୍ନ ଚିଜ୍ ପିଜା ଅର୍ଡ଼ର ଦେଇଥିଲି, ହେଲେ ଆସିଲା ବେଳକୁ କର୍ନ ହିଁ ନାହିଁ, ଖାଲି ଚିଜ୍। ତାକୁ ଖାଇକି ତ ମୋର ବାନ୍ତି ଉଠେଇଲା। ଏଙ୍କୁ ତ ଦେଖିକି ବାନ୍ତି ଉଠେଇଲା। ମୋ ବେବି ଗୋଟେ ସ୍ଲାଇସ୍ରେ ଏତେ ଚିଲି ଫ୍ଲେକ୍ସ ପକାଇଲା, ଏତେ ଚିଲି ଫ୍ଲେକ୍ସ ପକାଇଲା, ଏକାଥରେ 4 ଗ୍ଲାସ୍ ପାଣି ପିଇଗଲା। ଆଉ ପିଜା ଖାଇବୁ କ'ଣ? କ'ଣ କରିବି, ଛାଡ଼ିକି ଗଲେ ପଇସା ଲସ୍ ହେଇଯିବ। 400 ଟଙ୍କା ଦେଇ ଅର୍ଡ଼ର ଦେଇଛି। ତ ଅଧା ଖାଇ ଅଧା ପାର୍ସଲ ନେଇ ଘରକୁ ପଳେଇ ଆସିଲୁ। ବଳିଥିବା ପିଜାକୁ ଘରେ ଆସି କୁକୁରକୁ ଦେଇଦେଲୁ।